ଭାରତରେ ସାଧାରଣତଃ ଅନେକ ପ୍ରାଚୀନ ମନ୍ଦିର ମାନ ଦେଖାଯାଇଥାଏ। ସେହିପରି ଉତ୍ତରାଖଣ୍ଡର ଶ୍ରୀନଗର ଠାରୁ ପ୍ରାୟ ୧୪ କିଲୋମିଟର ଦୂରରେ ଏମିତି ଏକ ମନ୍ଦିର ଅଛି, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କଥା ଅଛି କି ଏହି ମନ୍ଦିରରେ ଅଧିଷ୍ଠାତ୍ରୀ ଦେବୀ ଉତ୍ତରାଖଣ୍ଡ ଧାମର ବଦ୍ରୀନାଥ, କେଦାରନାଥ, ଗଙ୍ଗୋତ୍ରୀ ଓ ଯମୁନେତ୍ରୀ ଧାମକୁ ଧାରଣ କରି ରଖିଛନ୍ତି। କୁହାଯାଏ କି ଏହି ଚାରିଧାମକୁ ଧାରଣ କରିଥିବା ଏହି ଦେବୀଙ୍କ ମନ୍ଦିରରେ ଯଦି କିଛି ପରିବର୍ତ୍ତନ ହୁଏ, ତେବେ ସେହି ଚାରିଧାମ ମଧ୍ୟ ଦୋହଲି ଯାଇଥାଏ। ଏହି ମନ୍ଦିରରେ ଅଧିଷ୍ଠାତ୍ରୀ ଦେବୀ ଦିନକୁ ୩ଥର ନିଜ ରୂପ ବଦଳାଇଥାନ୍ତି। ମୂର୍ତ୍ତି ସକାଳ ସମୟରେ ଜଣେ କନ୍ୟା ଭାବେ ଦେଖାଯାଉଥିବା ବେଳେ ଦ୍ୱିପହର ସମୟରେ ଜଣେ ଯୁବତୀ ଏବଂ ସନ୍ଧ୍ୟା ସମୟରେ ଜଣେ ବୁଢ଼ୀ ରୂପ ଧାରଣ କରିବାର ନଜର ଆସିଥାନ୍ତି। କେହି କେହି ଶ୍ରଦ୍ଧାଳୁ ଦେବୀଙ୍କର ଏହି ରୂପ ପରିବର୍ତ୍ତନକୁ ସ୍ୱୟଂ ନିଜ ଆଖିରେ ଦେଖିଥିବା କହିଛନ୍ତି। ଏହି ମନ୍ଦିର ଚାରିଧାମକୁ ଧାରଣ କରିଥିବାରୁ ଏହାକୁ ମା ଧାରୀଙ୍କ ମନ୍ଦିର ବୋଲି କୁହାଯାଇଥାଏ। ମନ୍ଦିରଟି ନଦୀର ଠିକ୍ ମଝିରେ ଅବସ୍ଥିତ। କଥା ଅଛି କି ଏଠାରେ ଅଧିଷ୍ଠାତ୍ରୀ ଦେବୀ ଚାରିଧାମର ରକ୍ଷା କରିଥାନ୍ତି। ପୌରାଣିକ କଥା ଅନୁସାରେ ମା ଧାରୀଙ୍କ ମନ୍ଦିର ଦ୍ୱାପର ଯୁଗରୁ ସ୍ଥାପିତ ହୋଇଛି। ଶୁଣାଯାଏ କି ଥରେ ଶ୍ରୀନଗରରେ ହେଉଥିବା ହାଇଡ୍ରେଲ ପ୍ରୋଜେକ୍ଟ ପାଇଁ ମାଙ୍କ ମୂର୍ତ୍ତିକୁ ମୂଳ ସ୍ଥାନରୁ ହଟାଇ ଦିଆଯାଇଥିଲା। ଫଳରେ କେଦାରନାଥରେ ପ୍ରକୃତିର ତାଣ୍ଡବ ଆସିବା ସହ ଉତ୍ତରାଖଣ୍ଡରେ ଭୟାନକ ଝଡ଼ ଆସିଥିଲା। ମା ଧାରୀଙ୍କ ମୂର୍ତ୍ତିକୁ ୧୬ ଜୁନ ୨୦୧୩ରେ ମୂଳ ସ୍ଥାନରୁ ଘୁଞ୍ଚାଇବାର କିଛି ସମୟ ମଧ୍ୟରେ ରାଜ୍ୟରେ ତାଣ୍ଡବ ଆସିଥିଲା। ମା ଧାରୀଙ୍କ ମନ୍ଦିର ଦେବୀ କାଳୀଙ୍କୁ ସମର୍ପିତ ଏକ ହିନ୍ଦୁ ମନ୍ଦିର ଅଟେ। ଏହି ଦେବୀ ମନ୍ଦିର ବଦ୍ରୀନାଥ ରୋଡ଼ରେ ଶ୍ରୀନଗର ଏବଂ ରୁଦ୍ରପ୍ରୟାଗ ମଝିରେ ଅଳକାନନ୍ଦା ନଦୀରେ ଅବସ୍ଥିତ। ଦେବୀଙ୍କ ମୂର୍ତ୍ତି ଏହି ନଦୀରେ ବହି ଆସିଥିଲା। ସେବେଠାରୁ ଏଠାରେ ମାଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। Bureau report, NS Odia.